ରାଜ୍ୟସଭା ଯିବେ ପଣ୍ଡିଆନ୍, ଖୋଲିବେ ବିଜେପି ଦଳର ଅନ୍ତଃକନ୍ଦଳ। ମନେ ପଡ଼ିଲେ ହେଉଛି ତଦନ୍ତ, ଭୁଲିଗଲେ ଚିରା ହେଉଛି ଫାଇଲ ଫର୍ଦ୍ଦ। ଚାଣକ୍ୟ- ବିଭୀଷଣ କଳିରେ ଭାଗ ଭାଗ, ଲାଜରେ ମୁହଁ ଲୁଚାଇଲାଣି ବିଜେପି। ମୁଣ୍ଡ ଟେକିଲାଣି ବିବାଦ, ନିଜ ଜାଲରେ ନିଜେ ଫସିବେ କି ନବୀନ ପଟ୍ଟନାୟକ? ବିଜେପି ସହ ଅଛନ୍ତି ଭିକେ ପଣ୍ଡିଆନ୍, ମିଛ କେସ୍ର ହେବ ଜିରୋ ଇନଭେଷ୍ଟିଗେସନ। ରାଜ୍ୟସଭା ଯିବେ ଭିକେ ପଣ୍ଡିଆନ୍ ଓ ସୁଜାତା ରଖିବେ ନବୀନଙ୍କ ମାନ ମର୍ଯ୍ୟାଦା। ବିଜେପି ନେତାଙ୍କ ମନରେ ପଶିଲା ଛନକା, ହସିଲେଣି ବିଜେଡିର ହାରୁ ନେତା। ଚର୍ଚ୍ଚାରେ ଭୈରବ ପଣ୍ଡିଆନ୍, ଭୟ କରୁନାହାନ୍ତି, ଭୟ ସୃଷ୍ଟିର ମଞ୍ଜି ବୁଣୁଛନ୍ତି କି? ହେଲେ ନାହିଁ, ଆଉ ଆସିବନି ମୌକା, ରାଜନୀତିରେ ରଜା ହୋଇ କରିପାରିବେନି ଶାସନ। ବିଜେଡି ମୁହଁରେ ଲଗାମ ଲଗାଇଛି ବିଜେପି। 24 ବର୍ଷ ପରେ ପୁଣି ଦଳ ଭାଙ୍ଗିବାକୁ ବସିଲାଣି। ହେଲେ ନେତାଙ୍କ ଭିତରେ ପଣ୍ଡିଆନ୍ ପ୍ରେମ ଜୋକ ପରି ଲାଗିଛି। ବିଜେଡିର ସର୍ବକର୍ତ୍ତା ଦୈବ ବିଧାତା ନବୀନ ପଟ୍ଟନାୟକ ଥିବା ବେଳେ ଶାସନରେ ଆସି ଏଣ୍ଟ୍ରି ମାରିଥିଲେ ରାଜନୀତିର ପ୍ରଥମ ପାହାଚରେ, ବିଜେଡି ସହ ହେଇଯାଇଥିଲେ ସାମିଲ।
ବରିଷ୍ଠ ଆଇଏଏସ୍ ଅଫିସର, ଓଡ଼ିଶାର ଜ୍ୱାଇଁ, ଓଡ଼ିଶା କ୍ୟାଡରର ଜଣେ ପ୍ରଶାସନିକ ଅଧିକାରୀ ଏବଂ 5ଟି ସଚିବ ମଧ୍ୟ ଥିଲେ। ନବୀନ ବାବୁଙ୍କର ଯେଉଁ ପାଖ ଲୋକ ଆପଣ କହୁଛନ୍ତି, ନବୀନ ବାବୁଙ୍କୁ ସେ ଏମିତି ତାଙ୍କ ସମୟରେ ସେ କାର୍ଯ୍ୟ କରିଥିଲେ, ନବୀନ ବାବୁଙ୍କୁ ତାଙ୍କ କାର୍ଯ୍ୟରେ ପ୍ରୀତ ହୋଇଥିଲେ। ତେଣୁ ଜଣେ ଆଇଏଏସ୍ ଅଫିସର ଜଣେ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ହେବା କିଛି କମ୍ କଥା ନୁହେଁ ବା କିଛି ବଡ଼ କଥା ନୁହେଁ। କିନ୍ତୁ ଆମେ ଯଦି ପାଣ୍ଡିଆନଙ୍କର ଆପଣ ଯାହା କହିଲେ ଯେ ରାଜ୍ୟସଭାକୁ ଯିବା କିଛି ଅପ୍ରାସଙ୍ଗିକ ନୁହେଁ, କାରଣ ଆଗରୁ ଦେଖିବେ ଶଶି ଥରୁଠୁ ଆରମ୍ଭ କରିକି ଆମର ଓଡ଼ିଶାର ମଧ୍ୟ ବିଭିନ୍ନ ଇଏ ଅନାଦି ସାହୁ, ଖାରବେଳ ସ୍ୱାଇଁ, ଅନେକ ନେତା ଆପଣ ଦେଖିବେ। ମନମୋହନ ସିଂ ଯିଏ ଆମର ପ୍ରଧାନମନ୍ତ୍ରୀ ଥିଲେ, ସିଏ ମଧ୍ୟ ରାଜ୍ୟସଭାକୁ ଯାଇକି ପ୍ରଧାନମନ୍ତ୍ରୀ ହୋଇଛନ୍ତି, ନରସିଂହ ରାଓ ବି। ତେଣୁ ଅନେକ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ତାଙ୍କ କ୍ୟାରିୟର ମଧ୍ୟ ରାଜନୀତି କ୍ଷେତ୍ରକୁ ଆସିକି ବନେଇଛନ୍ତି। ଜୟଶଙ୍କର ଆମର ଯିଏ ବୈଦେଶିକ ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ। ତେଣୁ ଭିକେ ପଣ୍ଡିଆନ୍ ଯଦି ଓଡ଼ିଶା କ୍ୟାଡରରୁ ପ୍ରଶାସନିକ ଅଧିକାରୀ ଥାଇ ତାପରେ ରାଜନୀତିକୁ ଆସି ଫେର ସନ୍ନ୍ୟାସ ନେଇ ପୁନର୍ବାର ଯଦି ତାଙ୍କ ଦଳରେ ଚର୍ଚ୍ଚା ହେଉଛି, ତାହେଲେ ଆମର ସେଥିରେ କିଛି କହିବାନି। କାହିଁକି ନା ଏଇଟା ବିଜେଡି ଦଳର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ନବୀନ ବାବୁ ଯେହେତୁ ଦଳର ସଭାପତି, ସେ କାହାକୁ ପଠେଇବେ ରାଜ୍ୟସଭା, ଏଇଟା ତାଙ୍କର ବ୍ୟକ୍ତିଗତ ନିହାତି ଭାବେ। କାରଣ ରାଜ୍ୟସଭାକୁ ଯେଉଁମାନେ ଯାଆନ୍ତି, ଜ୍ଞାନୀ ଲୋକ ଯିବା ଦରକାର।
କର୍ମୀ, ନେତା, ସାଧାରଣ ଲୋକ ସବୁ ଭିକେ ପାଣ୍ଡିଆନଙ୍କୁ ମିଠା ଫଳ ଭାବୁଥିବା ବେଳେ ପୁରା ଖଟା ଫଳ ଲେମ୍ବୁ ପରି ଚିପୁଡ଼ି ଦେଇଥିଲେ ଓଡ଼ିଶାର ରାଜ୍ୟ ରାଜକୋଷକୁ। ହେଲିକପ୍ଟରରେ ବୁଲି ବୁଲି କୋଟି କୋଟି ଟଙ୍କା ଅନର୍ଥ କରିଛନ୍ତି, ଯାହାକୁ ନେଇ କେସ୍ ମଧ୍ୟ ହୋଇଥିଲା। ଏକଥା ଆମେ କହୁନୁ, ଯାହା ଏଫଆଇଆର ହୋଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ବିଜେପି ବାଲା ଆଗରୁ କହୁଥିଲେ ତାଙ୍କୁ ଭର୍ତ୍ତି କରିଦେବା, ଇଏ କରିଦେବା, ତାଙ୍କୁ କାହିଁ କଲେନି? ତାଙ୍କ ପଛରେ ସେଇ ବିଜେପିର ବି କିଛି
ତାହେଲେ କଣ ତାହେଲେ ବିଜେପି ଜିତିବା ପଛରେ ପଣ୍ଡିଆନ୍?
ହଁ, ବିଜେପି ଜିତିବା ପଛରେ ଅନେକ ଶୁଣାଯାଉଛି ଯେ ପାଣ୍ଡିଆନଙ୍କ ହାତ ରହିଛି। କାରଣ ଅମିତ ଶାହାଙ୍କ ସାଙ୍ଗରେ ହଉ, ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ ହଉ, ତାଙ୍କର ଗୋଟେ ଭଲ ସମ୍ପର୍କ ବୋଧ ହୁଏ ଥିଲା।
ଅଡୁଆରେ ପଡ଼ିପାରନ୍ତି କି ଭୈରବ କାର୍ତ୍ତିକେୟନ ପଣ୍ଡିଆନ୍? କାହିଁକି ତଦନ୍ତକୁ ଏତେ ବିଳମ୍ବ କରିଥିଲେ ସରକାର? କେତେ ସତ ଅଛି ତାହା ତ କ୍ରାଇମବ୍ରାଞ୍ଚକୁ ଜଣା। ହେଲେ ଓଡ଼ିଶା ପାଇଁ ଯାହା ଭିକେ ପଣ୍ଡିଆନ୍ କରିଛନ୍ତି, ତାହା ଆଜି ବି ମୋତି ପରି ଝଲସୁଛି, ତାହାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ବିଜେପିରେ ଚାଣକ୍ୟ ଗୋଟି ଖେଳରେ ଓଡ଼ିଶା ଚାଲୁଥିବା ବେଳେ ହେଭିୱେଟ୍ ନେତାଙ୍କୁ କାହିଁକି କୋଣଠେସା କରାଯାଉଛି, ତାହା ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପାଣ୍ଡିଆନଙ୍କ ପଛରେ କିଏ ଲାଗିଛି, ତାକୁ ନେଇ ଏବେ ଓଡ଼ିଶାରେ ଚହଳ।
ବିଜେପିରେ ବର୍ତ୍ତମାନ କହୁଛନ୍ତି କାହାକୁ ନା ତାଙ୍କୁ ବିଭୀଷଣ କରିଦେଲେଣି ଧର୍ମେନ୍ଦ୍ରକୁ, ଏପଟେ କରିଦେଲେଣି କାହାକୁ ନା ମନମୋହନ ସାମଲଙ୍କୁ ଚାଣକ୍ୟ। କାରଣ ବିଜେପିରେ ବର୍ତ୍ତମାନ ଯୋଉ ଯୋଜନା ଚାଲିଛି, ବର୍ତ୍ତମାନ ତାଙ୍କ ଦଳ ଭିତରେ ବି ଠିକଠାକ ଚାଲିନି। କାରଣ ବିଜେପିରେ ଆପଣ ଦେଖିବେ ଧର୍ମେନ୍ଦ୍ରଙ୍କର ଗୋଷ୍ଠୀ ଅଲଗା, ମନମୋହନଙ୍କର ଅଲଗା। ଆଗରୁ ମନମୋହନ ଯେତେବେଳେ ତାଙ୍କୁ ଦାୟିତ୍ୱଭାର ଦିଆଗଲା, ଯେତେବେଳେ ସେ ଦାୟିତ୍ୱଭାର ନିଅନ୍ତି, ସେତେବେଳେ ରାଜ୍ୟରେ ଶାସନ ଡୋରି ବା ଆଗରୁ ବିଜେଡି ସାଙ୍ଗରେ ସେମାନେ ଶାସନ କରିଥିଲେ, ଏବେ ବିଜେପି ତାର ନିଜକୁ ନିଜ କରିଥିଲା। ଏବଂ ଧର୍ମେନ୍ଦ୍ର ବାବୁଙ୍କର, ନବୀନ ବାବୁ ହୁଅନ୍ତୁ, ପାଣ୍ଡିଆନଙ୍କ ସାଙ୍ଗରେ ଗୁଡ ସମ୍ପର୍କ ଆଗରୁ। ଏବଂ ଧର୍ମେନ୍ଦ୍ର ବାବୁ ଜଣେ ବିଚକ୍ଷଣ ବ୍ୟକ୍ତି, କାରଣ ସିଏ ଯଦି ଓଡ଼ିଶାର ଯେତେ ଆଜି ପ୍ରକଳ୍ପ ହେଇଛି, ଯେତେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ଯାହା ବି ହଉ, ବିଜେପି ଗଭର୍ଣ୍ଣମେଣ୍ଟରୁ ଆଣିବାରେ ସିଦ୍ଧହସ୍ତ, ଓଡ଼ିଶାକୁ ଅନେକ କିଛି ଦେଇଛନ୍ତି ଧର୍ମେନ୍ଦ୍ର। ଏପଟେ ଯଦି ମନମୋହନ ସାମଲଙ୍କୁ ଦେଖିବା, ତାଙ୍କୁ ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ସେ ବିଜେପି ପାଇଁ ଚାଣକ୍ୟ। ସେ ନିଜେ ହୁଏତ ତାଙ୍କ ନିର୍ବାଚନ ମଣ୍ଡଳୀରେ ହାରି ଯାଇଥାନ୍ତି, କିନ୍ତୁ ବିଜେପିକୁ ମାନେ ଦୀର୍ଘ 24-25 ବର୍ଷ କ'ଣ ଓଡ଼ିଶାରେ ମୂଳରୁ ବ୍ୟକ୍ତିଗତ ବିଜେପି ହୋଇପାରିନଥିଲା ଏବଂ ତାଙ୍କରି ଯୋଗୁଁ ଯେତେବେଳେ ଶାସନ ଗାଦିକୁ ଆସିଛି ବିଜେପି, ସେତେବେଳେ ମନମୋହନ ସାମଲଙ୍କୁ ଚାଣକ୍ୟ ବୋଲି ଆମେ ବିବେଚନା କରିବା।
ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ଥିବାବେଳେ ଭିକେ ପାଣ୍ଡିଆନ୍ ଥିଲେ ରକ୍ଷା କବଚ। ଏବେ ଦଳରେ ଅନ୍ତଃକନ୍ଦଳ ପ୍ରଚୁର ମାତ୍ରାରେ ବଢୁଥିବା ବେଳେ ଦଳ ଛାଡ଼ି ଅନ୍ୟ ଦଳର ସାହାରା ନେଇ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାରେ ଲାଗିଛନ୍ତି ହାରିଥିବା ନେତା। ହେଲେ ଏବେ ଭିକେ ପାଣ୍ଡିଆନ୍ ପୁଣି ଏଣ୍ଟ୍ରି ମାରିବା ନେଇ କଥା ପ୍ରଘଟ ପରେ ରାତିରେ ନେତାଙ୍କ ଦେହର ତାତି ବଢ଼ିବାରେ ଲାଗିଲାଣି। କ'ଣ ହେବ ପାଣ୍ଡିଆନଙ୍କ ଭବିଷ୍ୟତ? ରାଜ୍ୟସଭା ଯିବେ ନା ଜେଲକୁ ଯିବେ, ତାହା ତ ସମୟ କହିବ। ହେଲେ ପାଣ୍ଡିଆନ୍ ଭିତିରିଆ ବିଜେପି ସହ ଅଛନ୍ତି ବୋଲି ଚର୍ଚ୍ଚା ହେବା ପରେ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ବି ଇନଭେଷ୍ଟିଗେସନ ହେବନି, ତାହା 2 ବର୍ଷ ଭିତରେ ଜଳ ଜଳ ଦେଖାଯାଇଛି। ତେବେ ଦେଖିବାକୁ ବାକି ରହିଲା ନବୀନଙ୍କ ଗେମ୍ ଚେଞ୍ଜର ଖେଳରେ ଦଳ କେତେ ଆଗକୁ ଯାଉଛି ନା ଭୁଶୁଡ଼ି ପଡୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।